ଚର୍ଚ୍ଚିତ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ମୃତ୍ୟୁ ହୋଇଛି। ହେଲେ ସନ୍ଦେହ ବଢ଼ାଇଛି ରାତିରେ ସିଦ୍ଧାର୍ଥ ଖାଇଥିବା ମେଡିସିନ। ଆଉ ତାଠୁ ବି ଅଧିକ ସନ୍ଦେହ ବଢ଼ାଇଛି କୁପର ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିବା ଘଟଣା। କାରଣ ପୂର୍ବରୁ ବହୁ ଚର୍ଚ୍ଚିତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ମଧ୍ୟ ମୃତ୍ୟୁ ପରେ ସେହି ସମାନ ହସ୍ପିଟାଲକୁ ନିଆଯାଇଥିଲା। ଆଉ ଏବେ ସିଦ୍ଧାର୍ଥଙ୍କୁ ମଧ୍ୟ ସେହି ସମାନ ହସ୍ପିଟାଲ କାହିଁକି ଅଣାଗଲା, ସେହି ପ୍ରଶ୍ନ ଉଠିଛି। କିନ୍ତୁ ସେଠିକୁ ଆସିବା ପୂର୍ବରୁ ତାଙ୍କ ମୃତ୍ୟୁ ହୋଇଥିଲା ବୋଲି ଡାକ୍ତର ସ୍ପଷ୍ଟ କରିଛନ୍ତି, ଯାହାକୁ ସହଜରେ ଏବେ ତାଙ୍କ ଫ୍ୟାନ୍ମାନେ ଗ୍ରହଣ କରିପାରୁନାହାନ୍ତି। ଅଚାନକ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ଦେହାନ୍ତ ହୋଇଛି। ଗୋଟେ ପଟେ ଏହା ହୃଦଘାତ ଜନିତ ମୃତ୍ୟୁ ବୋଲି କୁହାଯାଉଛି। ହେଲେ ଏହାର ପ୍ରକୃତ କାରଣ କ'ଣ, ଏବେ ତାହା ଖୋଜିବାକୁ ସୋଶାଲ ମିଡିଆରେ ସିଦ୍ଧାର୍ଥଙ୍କ ଫ୍ୟାନ୍ମାନେ ପ୍ରଶ୍ନ କରୁଛନ୍ତି। ଏପଟେ ସିଦ୍ଧାର୍ଥଙ୍କ ପ୍ରେମିକା ତଥା ଜଣାଶୁଣା ଅଭିନେତ୍ରୀ ସେହନାଜ ଗିଲ୍ଙ୍କର କୌଣସି ପ୍ରତିକ୍ରିୟା ମିଳିନି। ତାଙ୍କ ମାନସିକ ସ୍ଥିତି ଆଦୌ ଠିକ୍ ନାହିଁ, ସେ ଭାଙ୍ଗି ପଡ଼ିଥିବାରୁ କିଛି କହିବା ସମ୍ଭବ ନାହିଁ ବୋଲି ସେହନାଜଙ୍କ ବାପା କହିଛନ୍ତି। ତେବେ ମିଳୁଥିବା ସୂଚନା ଅନୁସାରେ ରାତିରେ ସିଦ୍ଧାର୍ଥ କିଛି ମେଡିସିନ ଖାଇଥିଲେ ଆଉ ସକାଳୁ ଉଠି ପାରିନଥିଲେ। ତେବେ ତାଙ୍କୁ ଆମ୍ବୁଲାନ୍ସରେ ସକାଳ ପ୍ରାୟ 9:40 ବେଳକୁ କୁପର ହସ୍ପିଟାଲ ଅଣାଗଲା। ସାଙ୍ଗରେ ଭଉଣୀ ଭିଣୋଇଙ୍କ ସମେତ ଆଉ 3 ଜଣ ସାଙ୍ଗ ମଧ୍ୟ ଆସିଥିଲେ। କିନ୍ତୁ ହସ୍ପିଟାଲ ଅଣାଯିବା ପୂର୍ବରୁ ସିଦ୍ଧାର୍ଥଙ୍କ ମୃତ୍ୟୁ ହୋଇଛି ବୋଲି ଡାକ୍ତର ସ୍ପଷ୍ଟ କରିଛନ୍ତି। ହେଲେ ହଠାତ୍ ହୃଦଘାତ ହେବା, ଆଉ ତାହା ବି ଜଣେ ସୁସ୍ଥ ମଣିଷର, ଏମିତି ହାର୍ଟ ଆଟାକ୍ରେ ଅଚାନକ ମୃତ୍ୟୁକୁ କେହି ଗ୍ରହଣ କରିପାରିନାହାନ୍ତି। ଯେଉଁଥିପାଇଁ ପୋଷ୍ଟମର୍ଟମ ପୂର୍ବରୁ ପୁଣି ଥରେ ତାଙ୍କ ବଡି ଏକ୍ଜାମାଇନ୍ କରାଯାଇଥିଲା। ହେଲେ ତିନି ତିନି ଥର ପରୀକ୍ଷା କରିବା ପରେ ବି ତାଙ୍କୁ ଶେଷରେ ମୃତ ଘୋଷଣା କରାଯାଇଛି। ଏ ସୂଚନା ମୁମ୍ବାଇ ପୁଲିସ ପକ୍ଷରୁ ମିଳିଛି। ତେବେ ସୁଶାନ୍ତ ସିଂ ରାଜପୁତଙ୍କୁ ନେଇ କୁପର ହସ୍ପିଟାଲ ଆଉ ସିଦ୍ଧାର୍ଥ ଶୁକ୍ଲାଙ୍କର କିଛି ସମ୍ପର୍କ ଅଛି କି ନାହିଁ, ଏହା ସତରେ ଏକ ହୃଦଘାତ ଜନିତ ମୃତ୍ୟୁ ନା ୟା ପଛରେ ଅନ୍ୟ କିଛି କାରଣ ଅଛି, ତାହା ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।